ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଆପଣଙ୍କର ବେତନଟୀ ପାଖରେ। ତେବେ ଚାଲନ୍ତୁ ଆମେ ଯିବା ବେତନଟୀ ହାଟ। ବେତନଟୀ ହାଟ ଭିତରେ କ'ଣ ଅଛି ଦେଖିବା। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ ବେତନଟୀ ବ୍ରିଜ୍ ପାଖରୁ ଏଇ ରାସ୍ତାଟା ଆସିଛି। ଏଇଟା ଗୋଟେ ଛକଟା ଅଛି, ଛକ ପାଖରେ ହାଟ ଭିତରକୁ ରାସ୍ତାଟା ଏଇଟା। ତେବେ ଚାଲନ୍ତୁ ହାଟ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଠିକ୍ ଅଛି, ଆସନ୍ତୁ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବେତନଟୀ ହାଟ ଭିତରକୁ ଏଇଟା ପ୍ରବେଶ ରାସ୍ତା। ଦୁଇ ସାଇଡ଼୍ରେ ଦୋକାନ ଘର ଗୁଡ଼ା ଅଛି, ଜିନିଷମାନେ ସବୁ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ହାଟ ଭିତରକୁ ପ୍ରବେଶ କରିବା। ଠିକ୍ ଅଛି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଜିନିଷ ରଖିଥିବା ଦୋକାନମାନେ ସବୁ ଅଛନ୍ତି। ଏପଟରେ ଗୋଟେ ରାସ୍ତା ଯାଇ ସେପଟକୁ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆଜି ଆସିଛି ବେତନଟୀ ହାଟ। ବେତନଟୀ ହାଟ ଭିତରେ ଆମେ ଦେଖିବା ବେତନଟୀ ହାଟ ଭିତରେ କ'ଣ କ'ଣ ମିଳୁଛି, ତାର ରେଟ୍ କେମିତି କ'ଣ ଅଛି। ଠିକ୍ ଅଛି। ମଉସା ନମସ୍କାର। ଏସବୁ କେମିତି କ'ଣ ରେଟ୍ ସବୁ ଅଛି?
କୁରାଢ଼ି କିଲୋ 300 ଟଙ୍କା, କଟୁରୀ କିଲୋ 400 ଟଙ୍କା।
ଏ କ'ଣ ଏ ଲୁହା ମାନେ କିଲୋ ହିସାବରେ ନା କେମିତି କ'ଣ ନା ଗୋଟା ହିସାବରେ?
କିଲୋ ହିସାବରେ।
କିଲୋ ହିସାବରେ। କିଲୋ କେତେ କ'ଣ ରେଟ୍ ନେଉଛନ୍ତି?
କଟୁରୀ 400 ଟଙ୍କା, କୁରାଢ଼ି 300 ଟଙ୍କା, ବାଲ୍ଟି 400 ଟଙ୍କା।
କୁରାଢ଼ି 300 ଟଙ୍କା। ଆଉ ଇଏ ଏଗୁଡ଼ା ସବୁ କଟୁରୀ
400 ଟଙ୍କା।
400 ଟଙ୍କା ନା? ବର୍ତ୍ତମାନ ବେପାର ଚାଲିଛି ନା ଠିକ୍ଠାକ୍? ବେପାର ଠିକ୍ଠାକ୍ ଚାଲିଛି ତ? ବେପାର ବର୍ତ୍ତମାନ କେତେଟାରୁ କେତେଟା ଏଠି ବସେ ହାଟ?
ସକାଳଠୁ ରାତି 8ଟା।
ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବସେ ନା? ବର୍ତ୍ତମାନ କେମିତି କ'ଣ ଅଛି ସବୁ ରେଟ୍ ଆପଣଙ୍କର? ଏ ଆଳୁ ରେଟ୍ କେମିତି କ'ଣ ଅଛି?
25 ଟଙ୍କା।
25 ଟଙ୍କା। ଆଳୁ 18 ଟଙ୍କା। ଆଉ ଇଏ ଅଦା?
ରସୁଣ 230, ଅଦା 220।
ରସୁଣ 230, ଆପଣମାନେ ଦେଖିପାରୁଥିବେ। ଅଦା
220।
220। ପିଆଜ?
25।
ଆପଣମାନେ ଦେଖିପାରୁଥିବେ ଯେମିତି ଆମର ହାଟର ସବୁ ଦେଖାଯାଏ, ପ୍ୟାକେଜିଂ ସିଷ୍ଟମର ସବୁ ଅଛି। ଭାଇ, ଏଠି ହାଟ କି କି ବାର ହୁଏ?
ସୋମବାର, ଶୁକ୍ରବାର।
ହାଟ ଭଲ ଚାଲେ?
ଭଲ ଚାଲେ।
କେତେଟାରୁ କେତେଟା ବସନ୍ତି?
ସକାଳ 7ରୁ ରାତି 10।
ସକାଳ 7ରୁ ରାତି 10 ନା? ବେପାର ଭଲ ହୁଏ ନାହିଁ?
ଆଜ୍ଞା।
ଦେଖିପାରୁଥିବେ ଏଇଟା ହେଉଛି ପୁରା ଛୋଟିଆ ଛୋଟିଆ ଚାଳ ଘର। ଆପଣମାନେ ଦେଖିପାରୁଥିବେ ଦୋକାନ ଗୁଡ଼ିକ ଭର୍ତ୍ତି। ବର୍ତ୍ତମାନ ଯେହେତୁ ସକାଳ ଟାଇମ୍ଟା ଅଛି, ଲୋକ ସଂଖ୍ୟା ଆସିନାହାନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଦୋକାନ ଗୁଡ଼ିକ ସବୁ ବସିଛନ୍ତି। ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି କ'ଣ ସବୁ ରେଟ୍ ଚାଲିଛି ଏଗୁଡ଼ା?
ରେଟ୍ ଟିକେ ଏବେ ଏଇ ଦୁଇ ତିନି ପାଳି ଟିକେ ରେଟ୍ ଅଧିକ ଅଛି।
ପରିବା ରେଟ୍ କେମିତି କ'ଣ ଅଛି? ରେଟ୍ ଅଧିକା ହେଇଛି ନା?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କେମିତି କ'ଣ ରେଟ୍ ଅଛି ସବୁ?
ଆପଣଙ୍କର ଏଇ କୁନ୍ଦୁରି 60 ଟଙ୍କା ବିକ୍ରି।
କୁନ୍ଦୁରି କିଲୋ 60 ଟଙ୍କା?
ମାନେ ପାଇକାରୀ ଅଛି 40 ଟଙ୍କା।
ଆଚ୍ଛା। ଆଉ ଇଏ କଲରା?
ଭଲ 80 ଟଙ୍କା, 60 ଟଙ୍କା ପାଇକାରୀ ଅଛି।
ଆଚ୍ଛା, ଏସବୁ ଜିନିଷ ଆଣୁଛନ୍ତି କେଉଁଠି ଆପଣ?
ଏ ଲୋକାଲ୍ ଅଛି। କିଛି ବି ହଁ, କିଛି ବାହାରୁ ଆସୁଛି।
ଲୋକାଲ୍ ଅଛି? ଆଚ୍ଛା, ବାହାରୁ ମାନେ ବାଡ଼ିଆ?
ନା, ବାହାରୁ ମାନେ ଆପଣଙ୍କର ଗଡ଼ବତା ଏ ଲାଇନ୍ରୁ ଆସୁଛୁ ଆଉ ବେଙ୍ଗଲ ସାଇଡ଼୍ରୁ।
ଆଚ୍ଛା। ବର୍ତ୍ତମାନ ଦେଖିପାରୁଥିବେ ଆପଣ ବିଭିନ୍ନ ପ୍ରକାର କଞ୍ଚା କଞ୍ଚା ପନିପରିବା ହାଟରେ ବର୍ତ୍ତମାନ ଉପସ୍ଥିତ ସବୁ ଅଛନ୍ତି। ବର୍ତ୍ତମାନ ଏଇ ସକାଳ ସମୟରେ ତ। ଭାଇ, ବିଲାତି କେମିତି କ'ଣ ରେଟ୍ ଅଛି? 40, କମ୍ ରେଟ୍ ଅଛି। ଆଉ ଇଏ କାଙ୍କଡ଼ 70। ଆପଣମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ସବୁଜ ସବୁଜ ପନିପରିବା। ଭାଇ, ଏ ମେଟେରିଆଲ୍ ସବୁ ଆଣୁଛନ୍ତି କେଉଁଠି? ମେଟେରିଆଲ୍ ସବୁ ଆଣୁଛନ୍ତି କେଉଁଠି? ବାଡ଼ି ବେଙ୍ଗଲ ବି। ବର୍ତ୍ତମାନ ରେଟ୍ ବଢ଼ିଛି ନା କମିଛି? ରେଟ୍ ବଢ଼ିଛି ନା? ଆଚ୍ଛା।
ଟମାଟୋ ଟିକେ ଶସ୍ତା, ସବୁ ରେଟ୍ ବଢ଼ିଛି।
ହଁ, ଟମାଟୋଟା ଶସ୍ତା ଟିକେ ଅଛି, 40 ଟଙ୍କା କହୁଛନ୍ତି ଆଉ। ଆଚ୍ଛା, ବାଇଗଣଟା?
ବାଇଗଣ 60, 80।
ଆଚ୍ଛା, ଏମିତି ଭାବରେ ସବୁ ରେଟ୍ ରଖିଛନ୍ତି ନାଇଁ? ଏଇଟା ତାଳ ତ? ଏଇଟା କ'ଣ ବାଡ଼ି ତାଳ ନା ଗଛ ତାଳ ନା କ'ଣ ନା କଲେକ୍ସନ୍?
ଆମ ବାଡ଼ିରେ। ଆମ ବାଡ଼ିରେ।
ବାଡ଼ିରେ। କେମିତି କ'ଣ ରେଟ୍ ରଖିଛନ୍ତି ତାଳ?
20।
ତାଳ ବର୍ତ୍ତମାନ ପିଠା କରିବା ପାଇଁ ବହୁତ ବଢ଼ିଆ ଲାଗେ ନା? କ'ଣ କ'ଣ ସବୁ କାମରେ ଲାଗେ ତାଳ?
ଏଇ ପ୍ରଥମ ଟିକେ ପାଚୁଛୁ ବୋଲିକି ଆଉ।
ମିଠା ମିଠା ଲାଗିବ ତ? ଆଚ୍ଛା, ଏଇଟା ବାଡ଼ି ସାରୁ।
ସାରୁ।
ଆଚ୍ଛା, ୟା ରେଟ୍ କେମିତି କ'ଣ ରଖିଛନ୍ତି?
40 ଟଙ୍କା।
40 ଟଙ୍କା।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଇଏ ହେଉଛି ଆଚାର। ଇଏ କ'ଣ ସବୁ ବାଡ଼ି ଜିନିଷ? ପୋଇ କେତେ ଅଛି? ଏଇଟା ହେଉଛି ପୋଇ କେତେ ରେଟ୍ ଅଛି? 30 ଟଙ୍କା ନା? ପୁରା କଞ୍ଚା ପୋଇ, ପୁରା ସରୁ ସରୁ ପୋଇ ରଖିଛନ୍ତି ଆଉ ନାଇଁ କି? ଭେଣ୍ଡି। ଭାଇମାନେ, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହାଟ ଭିତରେ, ବେତନଟୀ ହାଟ ଭିତରେ ଆପଣ ଦେଖିପାରୁଥିବେ ସୁନ୍ଦର ସୁନ୍ଦର। ଏଟା ହେଉଛି ମୁଣ୍ଡା ସାବୁନ। ଆପଣ କମେଣ୍ଟର ଲେଖିବେ ମୁଣ୍ଡା ସାବୁନ କି ଏମାନେ ସବୁ ୟୁଜ୍ କରୁଛନ୍ତି।
ନା, ଆଉ କିଛି ନାହିଁ,
ଭାଇ, ଏ କେତେ ଅଛି ରେଟ୍?
15 ଟଙ୍କା।
15 ଟଙ୍କା ନା? ଏଇଟା ଛୋଟ ସାଇଜ୍ଟା, ଏଇଟା ବଡ଼ ସାଇଜ୍ଟା, ଏଇଟା 20 ଟଙ୍କା।
20 ଟଙ୍କା।
ହାଟ ଭିତରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ବହୁତ ବଢ଼ିଆ ସିଷ୍ଟମର ସବୁ ଅଛି। ଏଇଟା କି ତେଲ?
ଏରା ତିନି ଚାରି ରକମ ନାଁ କୁହନ୍ତି। ଓଡ଼ିଆରେ କୁହନ୍ତି କଚଡ଼ା ତେଲ, ମାଝି ଭାଷାରେ କୁହନ୍ତି କୁଇଁଟି ଚୁନୁ, ଏ କହେ ଡୁଲ ତେଲ।
କଚକ ତେଲ ନା? ତା ରେଟ୍? ଆଚ୍ଛା, କଚକ ତେଲ। ଏଇଟା କେଉଁ କାମରେ ଲାଗେ?
ଏଟା ଶୀତ ଦିନ ବର୍ଷା ଦିନ ଏଟା ଦେହରେ ଲଗାନ୍ତି, ସଫ୍ଟ ରୁହେ ଦେହ, ଦେହ ନରମ ରୁହେ।
ଶୀତ ଦିନ ବର୍ଷା ଦିନ ଦେହରେ ଲାଗେ ନାଇଁ? ତା ରେଟ୍ କେମିତି କ'ଣ ଅଛି?
ଏଇଟା ରେଟ୍ ହେଉଛି 160 ଟଙ୍କା।
160 ଟଙ୍କା। ଏଇଟା
ଏଟା ସୋରିଷ ତେଲ।
ସୋରିଷ ତେଲଟା। ଏ ଦୁଗୁତା ଏଇଟା କ'ଣ ପତ୍ରରୁ ତିଆରି ନା ଭାଇ?
ପତର।
ହଁ, ନମସ୍କାର। କେଉଁଠି ଘରଟା କେଉଁଠି?
ଘର ଆଗଡ଼ା।
ଆଗଡ଼ା। ଏସବୁ ମେଟେରିଆଲ୍ ଆସୁଛି କେଉଁଠି?
ଏହା ସିଲିଗଡ଼ି।
ସିଲଗଡ଼ି ସେପଟେ ସବୁ ବିକ୍ରି ହୁଏ ନା? ଏଇଟା କେଉଁ ପତ୍ର କହିଲେ? ପତ୍ରକୁ କ'ଣ କରାଯାଏ?
ଏଇଟା ଦୁକ୍ତା।
ଦୁଗ୍ଧ ନା? ତାକୁ ଆଣିକି କ'ଣ ଗରମ ପାଣି ନା କେମିତି କ'ଣ ସବୁ କରାଯାଏ? ଦୁଗ୍ଧଟା କେମିତି କ'ଣ ହୁଏ?
ଇଟା ଭାଟି ରକମ ଭାଟା କରିକି କଳା କର।
ହଁ ନା, ଇଟା ଭାଟର। ଆଚ୍ଛା। ୟା ରେଟ୍ କେମିତି କ'ଣ ରଖୁଛନ୍ତି?
ହୁଁ।
ୟା ରେଟ୍ କେମିତି? ରେଟ୍ କେମିତି?
ରେଟ୍?
ହୁଁ।
ରେଟ୍ 200 ଟଙ୍କା।
200 ଟଙ୍କା ନା? ଇଏ ଗୋଟେ ପ୍ରକାର ନିଶା।
ହୁଁ।
ଭାଇ ଦେଖନ୍ତୁ, ବେତନଟୀ ହାଟ ଭିତରେ ସୁନ୍ଦର ସୁନ୍ଦର ଦୋକାନ ମାନେ ସବୁ ବସିଛନ୍ତି। ବର୍ତ୍ତମାନଠୁ ଆରମ୍ଭ ହେଇଗଲାଣି ଯେହେତୁ ଆଜି ହାଟ। ସୁନ୍ଦର ସୁନ୍ଦର ଜାଲ ଆପଣ ଦେଖୁଥିବେ, ବର୍ଷା ଦିନ ପାଇଁ ପଲିଥିନ୍। ଭାଇ, କେମିତି କ'ଣ ରେଟ୍ ଅଛି ଏସବୁ ଜାଲ? ଜାଲ ନେଇକି ରେଟ୍ ନା? ବର୍ତ୍ତମାନ ଗଡ଼ିଆରେ ତ ମାଛ ଛାଡ଼ିଲେ ଜାଲ ତ ନିହାତି ଦରକାର ପଡ଼ିବ ନା? ହଁ। ବର୍ତ୍ତମାନ ବୁରା ଗୁଡ଼ା କେମିତି କ'ଣ ରେଟ୍ ରଖୁଛନ୍ତି? ଏ ଧାନ ବୁରା ନା? ତେବେ ହାଟଟା ସୁନ୍ଦର ସୁନ୍ଦର ଛତା ମାନ ସବୁ, ଯେହେତୁ ବର୍ଷା ଦିନ ଆସିଛି, ବର୍ଷା ଦିନ ସୁନ୍ଦର ସୁନ୍ଦର ଛତା ସବୁ ବିକ୍ରି ହେଉଛି। ଇଏ ହେଉଛି କଉଁସାରେ ତିଆରି। ମଉସା ନମସ୍କାର, କେମିତି କ'ଣ ରେଟ୍ ଅଛି ଆପଣଙ୍କର ଇଏ କଂସା ବାସନ?
ବେଲା 2850, ବେଲା 2850।
ଆଜ୍ଞା, 2850। ଏଇଟା କିଲୋ ହିସାବରେ ନା ଗୋଟା ହିସାବରେ ଦେଉଛନ୍ତି?
Kilo kilo kilo.
Kilo ହିସାବରେ। ଏ ବହୁତ ମୋଟା ଅଛି ନାଇଁ? ଲାଷ୍ଟିଂ ଭଲ।
ହଁ,
ଏଇଟା କେତେ କହିଲେ ବେଲା ଗୁଡ଼ା?
କିଲୋଟା 2850।
2850। ଆଚ୍ଛା, ବିଭିନ୍ନ ପ୍ରକାର। ଆପଣଙ୍କ ଘରଟା କେଉଁଠି? ଆପଣଙ୍କ ଘରଟା କେଉଁଠି?
ତାଳପଦା।
ତାଳପଦା। ବେପାରଟି କେମିତି ହୁଏ?
ଏଇନା ଡାଲ ସିଜିନ୍ ଏଇନା ବେପାର।
ଆପଣମାନେ ଦେଖିପାରୁଥିବେ ପିତ୍ତଳରେ ତିଆରି ବହୁତ ସୁନ୍ଦର ସୁନ୍ଦର ଜିନିଷ କାରୁକାର୍ଯ୍ୟ କରାହେଇଛି। ଆପଣଙ୍କର ଘଟିଠୁ ଆରମ୍ଭ କରିକି ବେଲିଂଠୁ ଆରମ୍ଭ କରିକି ଦୀପ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ତିଆରି ହେଇଛି। ଭାଇ, କେମିତି କ'ଣ ରେଟ୍ ସବୁ ଅଛନ୍ତି? ସବୁ ଅଲଗା ଅଲଗା ରେଟ୍।
ସବୁ ଭଲ, 100, 150, 200, 250।
ଆପଣ ଦେଖିପାରୁଥିବେ ଶିବଙ୍କ ପାଖରେ ଯେଉଁ ସାପ ମାପ ସବୁ ଅଛନ୍ତି, ରଖାହେଇଛି ସବୁ। ଏଇଟା କ'ଣ ନିଜେ ତିଆରି କରନ୍ତି ନା କିଣିକି ଆଣନ୍ତି?
କିଛି ନିଜେ ବି କରାଯାଏ, କିଛି କିଣା ବି ହୁଏ।
ନିଜେ କରନ୍ତି?
ହଁ, ନିଜେ ଏଇଗା ତିଆରି କରାଯାଏ।
ଏ କ'ଣ ଭାଟି ଅଛି?
ଗୁଡ଼ା।
ଏଇଟା କ'ଣ ଭାଟି ଅଛି ନା କେମିତି କ'ଣ କରନ୍ତି?
ଭାଟି ଭାଟି।
ଭାଟି ଅଛି ନା? ଆଚ୍ଛା, ଘରଟା କେଉଁଠି ଆପଣଙ୍କର?
ଘର ଆମ ତାଳପଦା।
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 ବର୍ତ୍ତମାନ ବେପାର କେମିତି ଚାଲିଛି ଏଠି?
ବେପାର ବଢ଼ିଆ ଚାଲିଛି।
ବେପାର ଭଲ ଚାଲିଛି ନା?
ଶ୍ରାବଣ ମାସ ଏଇନା ନାଗ ଫାଗ ବିକ୍ରି ହବ।
ହଁ, ସେଗୁଡ଼ା ଟିକେ ବିକ୍ରି ହେବ। ଆଉ ଅଲଗା ମେଟେରିଆଲ୍?
ହଁ, ନୁଟା ଫୁଟା ଯିବେ ଏଇନା ଶ୍ରାବଣ ମାସ ପାଣି ନେଇକି ଯିବେ, ପିତ୍ତଳ ନୁଟା ଆକା ନେଇକି ଯିବେ।
ହୁଁ। ଆପଣ କେଉଁ କେଉଁ ହାଟକୁ ଯାଆନ୍ତି ନା କେବଳ ଏଇ ହାଟ?
ବାରିପଦା, ବେତନଟୀ, ବଡ଼ସାହି।
ସବୁ ହାଟକୁ ତାହେଲେ ଯାଆନ୍ତି ନା? ଭାଇମାନେ, ବର୍ତ୍ତମାନ ବେତନଟୀ ହାଟ ଭିତରେ ବର୍ତ୍ତମାନ ମୁଁ ଅଛି। ଆପଣମାନେ ଦେଖିପାରୁଥିବେ ପଛପଟରେ ମୋର ଜଣେ ଅଛନ୍ତି ମଉସା, ବେତନଟୀ ହାଟ ଭିତରେ ଲୁଗା ବେପାର କରନ୍ତି। ମଉସା ନମସ୍କାର। ବର୍ତ୍ତମାନ କେମିତି କ'ଣ ସବୁ ରେଟ୍ ରଖୁଛନ୍ତି ବା?
ସେଇ ରକମ 70, 80, 200 ଉପରେ।
ଲୁଗା ନେଇକି ନାଇଁ?
ହଁ।
ଏ ମଶାରୀ ଲୁଗା କେମିତି କ'ଣ ରେଟ୍ ରଖୁଛନ୍ତି?
ମଶାରୀ 150, 200।
ଏସବୁ ଡବଲ୍ ନା ସିଙ୍ଗଲ୍?
ନା, 2 ଜଣିଆ, 3 ଜଣିଆ।
2 ଜଣ 3 ଜଣ ନା? ଆଉ ଏ ଲୁଙ୍ଗି ଗୁଡ଼ା?
ଲୁଙ୍ଗି 130, 140।
ଏଇଟା ସୂତାରେ?
ହଁ, ସୂତା ଏ 2.5 ମିଟର।
130, 140।
ହଁ, 2.5 ମିଟର।
ବହୁତ କମ୍ ରେଟ୍ରେ ଅଛି।
ହଁ।
ଆଉ ଏ ଲୁଗା ଗୁଡ଼ା?
ଲୁଗା ପରା 200, 200, 250।
200 ନା? ବାହାଘରିଆ ପାଇଁ ଆପଣଙ୍କର ପୁରା ବେଷ୍ଟ ଇଏ କରୁଛନ୍ତି ଆଉ ନା କ'ଣ?
ହୁଁ।
ଭଲ ହୁଏ, ଲୋକ ସଂଖ୍ୟା ଭଲ ହୁଅନ୍ତି।
ସେଇ
ବର୍ତ୍ତମାନ ତ ସକାଳ ଟାଇମ୍ଟା ବେଶୀ ଲୋକ ହେଇନାହାନ୍ତି।
ନା, ଏଇଟା ସେଇ ସନ୍ଧ୍ୟାବେଳିଆ ଟିକେ କାରବାର 4ଟା ପରେ, 4ଟା ପରେ।
କେତେ ବେଳଠୁ ଲୋକ ହୁଅନ୍ତି? କାରବାର ଟିକେ ସନ୍ଧ୍ୟାବେଳେ ହୁଏ ନା? ଏଗୁଡ଼ା ଆପଣ ଦେଖିପାରୁଥିବେ, ଏପଟ ସବୁ ଲୁଗା ସେକ୍ସନଟା, ଯେତିକି ସବୁ ଲୁଗା ବିକ୍ରି ହୁଏ ସବୁ ଏଇ ସାଇଡ଼୍ରେ। ସବୁ ଦୋକାନମାନଙ୍କର ସବୁ ସେପାରେଟ୍ ସେପାରେଟ୍ ସବୁ ଜାଗା ଥାଏ। ୱାନ୍ ସାଇଡ଼୍ରେ ପରିବା, ୱାନ୍ ସାଇଡ଼୍ରେ ମାଛ, ସେମିତିକା ଲୁଗା ପରିବା, ଲୁଗା ସେକ୍ସନଟା ଏଇଟା। ଛୋଟିଆ ଛୋଟିଆ ଦୋକାନ କରିକି ଯାଉ ଭାଇମାନେ ସବୁ ବସିଛନ୍ତି। ଆସନ୍ତୁ, ଗୋଟେ ଭାଇଙ୍କ ପାଖରୁ ପଚାରିବ ଯିବା କେମିତି କ'ଣ ସବୁ ରେଟ୍ ଅଛି। ଭାଇ, ଆପଣଙ୍କର ଏ ଜିନ୍ସ ଗୁଡ଼ା କେମିତି କ'ଣ ରେଟ୍ ଅଛି? 400। ବଢ଼ିଆ ସୁନ୍ଦର ସୁନ୍ଦର ଜିନ୍ସ ସବୁ ରଖିଛନ୍ତି। ଏଇ ସାର୍ଟ ଗୁଡ଼ା 200 ଟଙ୍କା। ମାନେ ସବୁଗୁଡ଼ା ଏକା ରେଟ୍? ସବୁଗୁଡ଼ା ସେମ୍ ରେଟ୍? ସବୁ ଅଲଗା ଅଲଗା ରେଟ୍ ଅଛି ନାଇଁ? ଆପଣଙ୍କ ପାଖରେ ସବୁ ଜିନିଷ ଆଇଟମ୍ ସବୁ ରଖିଛନ୍ତି, ହାଫ୍ ପ୍ୟାଣ୍ଟ ଆରମ୍ଭ କରିକି ଲୁଗାପଟା, ଲେଡ଼ିସ୍ ମାନଙ୍କର ଆଇଟମ୍ ବି ସବୁ ଅଛି ନା କ'ଣ? ବର୍ତ୍ତମାନ ଟିକେ ବେପାର କେମିତି ଚାଲିଛି?
ମାନ୍ଦା ଏବେ ବର୍ଷା ପାଇଁ।
ବର୍ଷା ପାଇଁ ବୋଲି ମାନ୍ଦା ଅଛି ନାଇଁ? ଲୋକ ସଂଖ୍ୟା ବର୍ତ୍ତମାନ ତ ଫାଙ୍କା ଅଛି ପୁରା।
ପୁରା ଫାଙ୍କା।
କେତେବେଳେ ଲୋକ ସଂଖ୍ୟା ହୁଅନ୍ତି ଏଠି?
ସନ୍ଧ୍ୟା।
ସନ୍ଧ୍ୟା ନା? ଭାଇମାନେ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଚାଖାଙ୍ଗା, ଏଇଟା ହେଉଛି କ'ଣ ମଟନଟା ବୋଧେ। ଆଉ ଆପଣ ଦେଖିପାରୁଥିବେ, ଏଇଟା ହାଣ୍ଡିଆ ସେକ୍ସନଟା। ହାଟ ଯେଉଁଠି ଥିବ ହାଣ୍ଡିଆ ତ ଆପଣ ସେଇଠି ପାଇବେ। ଏଇଟା ହେଉଛି ହାଣ୍ଡିଆ ପେଣ୍ଡି ଗୁଡ଼ା। ହାଣ୍ଡିଆ ଯିଏ ଖାଇଥିବେ ସେ ଜାଣିଥିବେ।
ଟିକେ ୱେଟ୍।
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ଛୋଟିଆ ଛୋଟିଆ ସବୁ ଚାଳ ଘର ସବୁ ଅଛି, ଦୋକାନ ଗୁଡ଼ା ସବୁ ଭର୍ତ୍ତି ହେଇକି ଅଛି। ଆପଣ ତ ଦେଖିଲେ, ସେଇଟା ହେଉଛି ହାଣ୍ଡିଆ ସେକ୍ସନଟା। ଆସନ୍ତୁ, ଗୋଟେ ଭାଇଙ୍କ ସହିତ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ବେପାର ଚାଲିଛି 260।
ଆପଣ ଦେଖିପାରୁଥିବେ ଘୁଷୁରୀ ମାଂସ। ଘୁଷୁରୀ ମାଂସ କେତେ ଅଛି କିଲୋ?
260।
260। ବେପାର ହେଉଛି ନା ଠିକ୍?
ହଁ, ହଉଛି।
କି କି ବାର ଏଠି ହାଟ ହେଉଛି?
ଶୁକ୍ରବାର, ସୋମବାର।
ଶୁକ୍ରବାର, ସୋମବାର। ଗୋଟେ ଦିନରେ କେତେଟା ଯାଉଛି?
ଏଇ ଗୋଟେ ଦିନରେ ସବୁ ବେପାରୀ ହେଲେ ଗୋଟେ ଗୋଟେ ସମସ୍ତେ ପାଞ୍ଚ ଜଣ ଆଉ।
ହଁ ନା?
ଚାରି ପାଞ୍ଚ ଜଣ ହେଲେ।
ତଥାପି ଗୋଟେ ଦିନରେ ଘୁଷୁରୀ କେତେ ଯାଉଛି?
ପାଞ୍ଚଟା ଆଉ।
ପାଞ୍ଚଟା ପକେଇଯାଉଛି। ବଢ଼ିଆ ବେପାର ତାହେଲେ ହେଉଛି। ଆଉ ଆପଣ ଏଇ ହାଟରେ ବସନ୍ତି ନା ଅଲଗା କିଏ ହାଟରେ ବସନ୍ତି?
ଏଇ ହାଟ, 12 ମାଇଲ ହାଟ, ସବୁ ହାଟ।
ହଁ ନା?
ହଁ।
ବଢ଼ିଆ।
କାଲି ମୁର୍ରା ଧାନ।
ହଁ ନା? ଭାଇମାନେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଉଁଶ ପାତିଆରେ ତିଆରି ସୁନ୍ଦର ସୁନ୍ଦର ଟୋକେଇ ବା ପାଛିଆ, କୋଲେଇ। ଆପଣ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ପାଛିଆ। ଭାଇ, ନମସ୍କାର। ବର୍ତ୍ତମାନ କେମିତି କ'ଣ ଚାଲିଛି ବେପାର ଆପଣଙ୍କର?
ଏ ସେମିତି ମନ୍ଦା।
ନାଁଟା ଚାଲିଛି, ମାନେ ବେପାର ନାହିଁ?
ମନ୍ଦା ଟିକେ ଚାଲିଛି। ଏଇନା ବେପାର ଟିକେ ହବନି, ଯାଇକି ଗଣେଶ ପୂଜା ବେଳକୁ।
ହାଟ ତୁମର ସକାଳୁ ଆରମ୍ଭ ନାହିଁ? ଇଏ ସରିବ କେତେ ହାଟ?
10, ରାତି 10।
ଆପଣ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଭାବରେ ତିଆରି ହେଇଛି ବାଉଁଶ ପାତିଆର ନୁହଁ?
10।
ଆପଣଙ୍କ ଘରଟା କେଉଁଠି?
ଏଇ ତୁଳସୀ ଚଉରା।
କେଉଁଠି?
ତୁଳସୀ ଚଉରା।
ତୁଳସୀଚୌରା।
ଆଜ୍ଞା।
ଆଚ୍ଛା, ଏଗୁଡ଼ା ନିଜେ ତିଆରି କରନ୍ତି ନା କୁଆଡ଼ୁ କଲେକ୍ସନ୍ କରନ୍ତି?
ନିଜେ ବି କରେ, ନିଜେ ବି କରେ, କଲେକ୍ସନ୍ ବି କରାଯାଏ।
କଲେକ୍ସନ୍ ବି ହୁଏ, ନିଜେ ବି ତିଆରି କରନ୍ତି ନାଇଁ?
ହଁ।
ଏ ଗୋଟେ ଗୋଟେ କୁଲା ତିଆରି କରିବା ପାଇଁ କେତେ ସମୟ ଲାଗେ?
ଗୋଟେ କୁଲା ତିଆରି କରତେ 3-4 ଘଣ୍ଟା ଲାଗିବ।
3-4 ଘଣ୍ଟା ଲାଗେ। ମେଟେରିଆଲ୍ ସବୁ ଯୋଗାଡ଼ କରିସାରିଲା ପରେ ସାଙ୍ଗେ ସାଙ୍ଗେ ହେଇଯିବ ନାଇଁ?
ହଁ, ସାଙ୍ଗେ ସାଙ୍ଗେ ହେଇଯିବ।
ଆଚ୍ଛା, ଏଗୁଡ଼ା କେତେ କ'ଣ ରେଟ୍ ପଡ଼ୁଛି?
100 ଟଙ୍କା।
100 ଟଙ୍କା। ବର୍ତ୍ତମାନ ପ୍ଲାଷ୍ଟିକ୍ କୁଲା ହେଇଗଲା ପରେ କୁଲାକୁ ବେଶୀ ଚାହିଦା ଦେଉନଥିବେ ନାଇଁ?
ଏତେ ନାହିଁ, ଏତେ ନାହିଁ। ଆଗରୁ ତ ଏତେ ନାହିଁ।
ହଁ, ଏଇଟା କ'ଣ ହାଣ୍ଡିଆ ଯାଇ ନା?
ନା, ଏଟା ମୁଢ଼ି ଚଲା।
ଆଉ ମୁଢ଼ି ମୁଢ଼ି।
ମୁଢ଼ି ଚଲା।
ଆଚ୍ଛା, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଦିନ ଆସିଗଲା, ମାଛ ଧରିବା ପାଇଁ ଏଇଟା ଗୋଟେ କ'ଣ କହନ୍ତି?
ଏଟା ରାବା କୁହାଯାଏ।
ରାବା, ମାଛ ଧରିବା ପାଇଁ ନାଇଁ?
ମାଛ ଧରା ପାଇଁ।
ହୁଁ, ବିଲରେ ବସାଇଦେଲେ ଖଇଞ୍ଚି ଭଳିଆ ସେଇଟା ବସିଯାଏ।
ମାଛ ଧରା।
ଦେଖିପାରୁଥିବେ ଆପଣ, ବହୁତ କଷ୍ଟ କରିକି ଭାଇମାନେ, ମଉସାମାନେ ସବୁ ତିଆରି କରିଥାନ୍ତି ନିଜ ପେଟ ପାଟଣା ପାଇଁ। ଅନ୍ୟ କିଛି ବୃତ୍ତି ନ ପାଇଲେ ବି ଯାହା ତାଙ୍କ ପାଖରେ ଶିକ୍ଷା ଥାଏ, ସେମାନେ ତିଆରି କରିଥାନ୍ତି। ଏଇଟା ଦେଖିପାରୁଥିବେ ଏଇଟା। ମଉସା, ନମସ୍କାର।
ଆଜ୍ଞା, ନମସ୍କାର।
ବର୍ତ୍ତମାନ ଏଇଟା କ'ଣ କହିଲେ?
ଏଟା ଆଣିଥିଲି।
ହଁ।
ମାଛ ଧରିକି ଆଣିଥିଲି।
ମାଛ ଧରନ୍ତି ନା? ଏଇଟା କ'ଣ ନିଜେ ତିଆରି କରନ୍ତି ନା?
ନା, ଏଟା କିଣି ଆଣିବି।
କିଣିକି ଆଣନ୍ତି?
ଆଜ୍ଞା।
କେମିତି କ'ଣ ରେଟ୍ ଅଛି ତାର?
ଏଇଟା ଅଛି ତୁମର 250 ଟଙ୍କା କିଣା ହେଇଛି, ଆମେ ଏଠି ବିକିବା 400 ଟଙ୍କା ଲେଖା।
250 ଟଙ୍କା କିଣା?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ବାଉଁଶ କାଠି ମାଗିକି ତିଆରି କରନ୍ତି ନା?
ବାଁଶ ଆଜ୍ଞା।
ଆପଣମାନେ ଦେଖିପାରୁଥିବେ, ପରିଶ୍ରମ ଅଛି ନିହାତି ଆର।
ବାଁଶ। ଆଜ୍ଞା।
ଏଇଟା କେତେ ଦିନ ଲାଗେ ତିଆରି କରିବା ପାଇଁ?
ଏଇଟା 2 ଦିନ ଲାଗିବ।
2 ଦିନ ଲାଗିବ ନା? ହୁଁ। ଏ କୋଲାଟା କେମିତି କ'ଣ ରେଟ୍ ଅଛି ଆପଣଙ୍କର? 80 ଟଙ୍କା। ବର୍ତ୍ତମାନ ୟାର ଚାହିଦା ଆସ୍ତେ ଆସ୍ତେ କମିଲାଣି ନାଇଁ? ଯେତେବେଳେ ପ୍ଲାଷ୍ଟିକ୍ କୋଲା ଯେତେବେଳେ ବର୍ତ୍ତମାନ ବାହାରିଲାଣି, ଚାହିଦା କମିଗଲାଣି ନାଇଁ?
ଧାନ କଟା ବେଳେ ଭଲ। ଧାନ କାଟା ବେଳେ ଟିକେ ବେଶୀ ଚାଲେ।
ଘରଟା କେଉଁଠି?
ବର୍ଷେ।
ଆଚ୍ଛା, ଚାଲ। ଭାଇମାନେ, ଦେଖିପାରୁଥିବେ ଆପଣ ହାଟ ଭିତରେ ବ୍ରଏଲର କୁକୁଡ଼ା ଭାଇ ଜଣେ ଛଡ଼ଉଛନ୍ତି, କେତେ ବଢ଼ିଆ। ଭାଇ, ଏଇଟା କେମିତି କ'ଣ ଛଡ଼େଇଲେ?
ଗରମ ପାଣି ଦେଇକି।
ଗରମ ପାଣି ଦେଇକି?
ଆଜ୍ଞା।
ହାତର ସଫା କରିଦେଲେ? କେତେ ସମୟ ଲାଗିଲା?
ଗୋଟେ ମିନିଟ୍ରୁ କମ୍ ସମୟ ଲାଗିବ।
ଗୋଟେ ମିନିଟ୍ରେ ଆପଣ ପୁରା କ୍ଲିୟର କରିଦେଲେ। ଭାଇଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆଉ ଗୋଟେ ହେଇ ପକେଇଛନ୍ତି। ଭାଇ, କେମିତି କ'ଣ ରେଟ୍ ଅଛି ଏଇଟା? ଏବେ ବ୍ରଏଲର କେମିତି କ'ଣ ରେଟ୍ ଅଛି ଆଜ୍ଞା? 180 ଟଙ୍କା କଟା। ବାহ, ସ୍କିନ୍ ସହ। ଆପଣମାନେ ଦେଖିପାରୁଥିବେ ବେତନଟୀ ହାଟ ଭିତରେ ଇଏ ହେଉଛି ଲୁଙ୍ଗି ମାଛ। ଭାଇ, କେମିତି କ'ଣ ରେଟ୍ ରଖୁଛନ୍ତି? ଏଇଟା କ'ଣ ଉରେଇ? କେତେ ରେଟ୍ ଅଛି?
80 ଟଙ୍କା କିଲୋ।
କିଲୋ 80 ଟଙ୍କା ନା? ସେଇଟା କି ମାଛଟା?
ଏଇଟା ବାମ୍ବି ତୁଡ଼ି।
ବାଲିକୁକି। ତା ରେଟ୍ଟା କେମିତି ଅଛି?
100 ଟଙ୍କା କିଲୋ।
ବର୍ତ୍ତମାନ ହାଟର ବେପାର କେମିତି? ହାଟର ବେପାର କେମିତି ଏବେ?
ବେପାର ଏମିତି ଚାଲିଛି ଆଉ।
ମାନ୍ଦା ଅଛି ନା? ଏସବୁ ମେଟେରିଆଲ୍ ଆଣୁଛନ୍ତି କେଉଁଠି?
ଏଇଟା ଆଉ ଯୋଉ କଷାଫଳ।
କଷା ଫଳ। ବାহ, ସେଇଟା ଗୋଟେ କ'ଣ ମାଗୁର?
ମାଗୁର।
ଏଇଟା ହେଉଛି ଦେଶୀ ମାଗୁର, ଆପଣ ଦେଖିପାରୁଥିବେ ପୁରା ଦେଶୀ ପିଆଜ ଅଛି। ଏଟାକୁ ଧରିଲେ କେଉଁଠି ଆଣିଲେ?
ସେ କଷାଫଳ ଆଣିଛି।
ପୁରା ଜିଅନ୍ତା ଅଛନ୍ତି, ଦେଖିପାରୁଥିବେ। ଭାଇମାନେ, ଆପଣ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଇଏ ହେଉଛି ଦେଶୀ ମାଛ, ସୁନ୍ଦର ମାଛ। ଭାଇ, ଏଇଟା କି ମାଛଟା କହିଲେ? ରୋହି ନା? କେମିତି କ'ଣ ରେଟ୍ ଅଛି ତାର? 200 ନା? ଏଗୁଡ଼ା କେମିତି କ'ଣ ରେଟ୍ ଅଛି? 200 250 ନା? ଏଇଟା ବଡ଼ ମାଛଟା। ଏଇଟା କ'ଣଟା? ମିଢ଼ ମାଛଟା ନା? ଭାଇମାନେ, ବେତନଟୀ ହାଟ ଭିତରେ ବୁଲୁଥିବା ସମୟରେ ଜଣେ ମଉସାଙ୍କୁ ମୁଁ ଦେଖିଲି, ଯାହାକି ଖାଇବାର ବଢ଼ିଆ ମଜାର ଜିନିଷ ରଖିଛନ୍ତି, ମିଠା ବି ରଖିଛନ୍ତି, ହେଲା ଖାଇବାର ଆଇଟମ୍ ସବୁ ଜିନିଷ ରଖିଛନ୍ତି। ତେବେ ଆସନ୍ତୁ ବୁଝିବା। ମଉସା ନମସ୍କାର। ବର୍ତ୍ତମାନ ଘରଟା କେଉଁଠି? ଯୁଗଳ। ବର୍ତ୍ତମାନ ଏସବୁ ଆଇଟମ୍ ସବୁ ହାଟରେ ରଖିଛନ୍ତି ନା? ହାଟ କେତେଟାରୁ ଆରମ୍ଭ?
7ଟା ପାଖରୁ
ସନ୍ଧ୍ୟା ପର୍ଯ୍ୟନ୍ତ ଆରମ୍ଭ। ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଏଇ ସବୁ ଜିନିଷ ମେଟେରିଆଲ୍ ସବୁ ରଖିଛନ୍ତି, ପୁରା ଫ୍ରେଶ୍ ଜିନିଷ ସବୁ ଅଛି। ଆପଣ ଯେତେବେଳେ ହାଟକୁ ଆସିବେ, ଆପଣ ମଉସାଙ୍କ ପାଖରୁ ଫ୍ରେଶ୍ ଜିନିଷ ପାଇପାରିବେ। ଇଏ କେତେବେଳୁ ଆରମ୍ଭ କରନ୍ତି କାମ? ଆପଣ ଏତେ ସବୁ ଜିନିଷ ସବୁ ରଖିଛନ୍ତି, କରୁଥିବେ ତ ଆପଣ ନିହାତି। କେତେବେଳୁ କାମ ଆରମ୍ଭ କରୁଛନ୍ତି?
କାମ ତ ସଦାବେଳେ ହୁଏ, କେଇ ବେଳେ ବାଦ ନାହିଁ।
ତଥାପି ରାତିରୁ ଆରମ୍ଭ କରିଦେଉଥିବେ ବୋଧେ। ଇଏ ସବୁ ହାଟ ସରିଲା ବେଳକୁ ସବୁ ସରିଯାଏ? ହୁଁ?
ସବୁ ଶେଷ।
ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଏଇଟା ଶୁଖୁଆ, ଲୁଙ୍ଗି ଶୁଖୁଆଟେ। ମଉସାଟା କି ଶୁଖୁଆ କହିଲ? ଲୁଙ୍ଗି ଶୁଖୁଆଟା ନା? ୟାର ଏଟା କେମିତି କ'ଣ ଅଛି? ଆସନ୍ତୁ ମଉସାଙ୍କ ପାଖରେ ବୁଝିବା ଶୁଖୁଆ ରେଟ୍ କେମିତି କ'ଣ ଅଛି ବେତନଟୀ ହାଟ ଭିତରେ। ମଉସାଟା କ'ଣ କି ଶୁଖୁଆଟା କହିଲେ? ମୋର ଶୁଖୁଆ। କେମିତି କ'ଣ ରେଟ୍ ଅଛି ୟାର? 200 ଟଙ୍କା କିଲୋ। ଏଇଟା ଗଗୁଆ ବୋଧେ? ଗଗୁଆଟା?
200 ଟଙ୍କା କିଲୋ।
ଏସବୁ ମେଟେରିଆଲ୍ ସବୁ ଆଣୁଛନ୍ତି କେଉଁଠି?
ମୁହାଣ।
ମହାରୁ। ବାহ। ଭାଇ ନମସ୍କାର। ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି? ବେପାର ଚାଲିଛି ତ? ବର୍ତ୍ତମାନ ଏଗୁଡ଼ା କେମିତି କ'ଣ ରେଟ୍ ରଖୁଛନ୍ତି? ବର୍ତ୍ତମାନ ଏଇ ଚାଖଣା ଆପଣଙ୍କର କେମିତି କ'ଣ ରେଟ୍ ଅଛି?
ପ୍ଲେଟ୍ 20 30।
ପ୍ଲେଟ୍ 20 30 ନା? ହାଣ୍ଡିଆ ସେକ୍ସନ୍ ପାଇଁ ତ ଇଏ ସବୁ ଆପଣ ପୁରା ସଜେଇକି ରଖିଛନ୍ତି ନାଇଁ? ଏଇଟା କ'ଣ ଗୁଡ଼ଟା ନା କୁକୁଡ଼ା ଗୁଡ଼?
ବ୍ରଏଲର ଗୁଡ଼।
ସବୁ ବ୍ରଏଲର ଆଇଟମ୍ ସବୁ ରଖିଛନ୍ତି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ହାଣ୍ଡିଆ ସେକ୍ସନଟା। ହାଟ ଭିତରେ ହାଣ୍ଡିଆ ତ ନଥିଲେ ମଜା ଲାଗିବନି। ଆପଣ ଦେଖିପାରୁଥିବେ ମାଉସୀ ଜଣକ କେମିତି କ'ଣ ହାଣ୍ଡିଆ ତିଆରି କରୁଛନ୍ତି। ମାଉସୀ, ଏଇଟା କ'ଣ ବାଖର ବାଖର ସବୁ ମିଶେଇ କରୁଛନ୍ତି ନାଇଁ? ହାଣ୍ଡିଆ ଭିତରେ ଏମିତି ଇଏ କରାହେଉଛି। ସେ କଣା କଣା ଅଛି, କଣା ଭିତରେ ସେ ଗଳିଲା ପରେ। ମାଉସୀ, ତା ତଳଟା ଦେଖିବା ଟିକେ ଟିକେ ଟେକିଲେ। ଆପଣ ଦେଖିପାରୁଥିବେ ତା ଭିତରେ ଯେଉଁ ମେଟେରିଆଲ୍ ଗୁଡ଼ା ଅଛି, ସେଇଟା ହେଉଛି ହାଣ୍ଡିଆ। ତା ରେଟ୍ କେମିତି କ'ଣ ଅଛି? ବେଲା 10 ଟଙ୍କା, 5 ଟଙ୍କା। ବାহ, ବହୁତ କମ୍ ରେଟ୍ରେ ଅଛି। ଆପଣମାନେ ହାଟକୁ ଯେଉଁମାନେ ଆସିବେ ହାଣ୍ଡିଆ ପିଇଥିବେ। ଏଁ ଭାଇମାନେ ଆମର ହାଣ୍ଡିଆ ପିଉଛନ୍ତି ଦେଖନ୍ତୁ। DM blocks 82 ଏବେ ମାରିକି ଦେଖନ୍ତୁ। ହାଣ୍ଡିଆ କେମିତି ଲାଗୁଛି? ଭଲ ଲାଗୁଛି ତ? ଭଲ ଲାଗୁଛି ତ? ଟେଷ୍ଟି ଲାଗୁଛି ତ? ବାସ୍, ଟିକେ ଜୟ ଜଗନ୍ନାଥ କହିଦିଅ। ଚାલો ଭାଇ ଆମର ଖାଉଛନ୍ତି ବର୍ତ୍ତମାନ ହାଣ୍ଡିଆ। ପୁରା ଚାଖଣା ବି ଭଲ ଅଛି। ଆମର ଜଣେ ଭାଇ ପୁରା ଘଟ ଘଟ କରି ପିଇ ଦେଉଛନ୍ତି।
ବହୁତ ବଢ଼ିଆ। ଚାଲୁ ଚାଲୁ, ଏଇ ଆମର ଭାଇ ଆଉ ଜଣେ ଆସିଲେ, ବର୍ତ୍ତମାନ ସିଏ ବି ବସିବେ। ଚାଲୁ ଚାଲୁ। ଭାଇମାନେ, ବର୍ତ୍ତମାନ ଆସନ୍ତୁ ହାଟ ଭିତରେ ଗୋଟେ ମାଉସୀଙ୍କ ପାଖରେ ଦେଖିବା। ମାଟିରେ ତିଆରି ହେଇଥିବା ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ଅଛି। ଆପଣ ଦେଖିପାରୁଥିବେ ମାଟିରେ ତିଆରି ବିଭିନ୍ନ ପ୍ରକାର ହାଣ୍ଡି। ମାଉସୀ, କେମିତି କ'ଣ ରେଟ୍ ଅଛି ହାଣ୍ଡି ଗୁଡ଼ା?
ଏଇଗା 60 ଟଙ୍କା।
ଏଇ ହାଣ୍ଡି ଗୁଡ଼ା କେମିତି କ'ଣ ରେଟ୍ ଅଛି?
ସେଇଗା 60 ଟଙ୍କା।
ଏଇଟା କ'ଣ ମଟନ୍ ହାଣ୍ଡି ନା କ'ଣ?
ହଁ।
ମଟନ୍ ତିଆରି ହୁଏ।
ମଟନ୍।
ଆଉ ଏଗୁଡ଼ା?
ସେଇଗା 120, 30, 40।
ଏଇଟା କେମିତି କ'ଣ ତିଆରି କରନ୍ତି?
ସେଇଗା ଚୋଖର ତିଆରି ହୁଏ, ତାର ଫାର୍ମା ଅଛି, ପିଟା ଯାଏ।
ମାଟି ସବୁ ଆଣନ୍ତି କେମିତି? ଏ ମାଟି ଗୁଡ଼ା ତ ସବୁ ଅଲଗା ମାଟି ଥିବ।
ହଁ, ସେଟା ମାଟିଟା ବାଛିକି ଆଣତେ ହୁଏ ଯେଟାରେ ହାଣ୍ଡି।
ଏଇଟା କେଉଁଠି ମିଳେ ମାଟି ଗୁଡ଼ା?
ଆଜ୍ଞା?
ମାଟି ଗୁଡ଼ା ମିଳେ କେଉଁଠି?
ମାଟିଗା ଏଇ ହଁ।
କଲେକ୍ସନ୍ କରନ୍ତି ନାଇଁ? ଆଚ୍ଛା।
ଜାଗାରେ ମାଟି ବାହାରେ।
ଗୋଟେ ଗୋଟେ ହାଣ୍ଡି ପାଇଁ କେତେ ଦିନ ଲାଗେ?
ସେମିତି ଏଇ ପାଗ ହେଲା, ବର୍ଷା ପାଗରେ ତିଆରି ହଉନି, ଶୁଖୁନି ହାଣ୍ଡି।
ଶୁଖିଲା ପାଗରେ ତିଆରି ହୁଏ ନା?
ହଁ, ଶୁଖିଲା ପାଗରେ ଟିକେ ଜଲ୍ଦି ହୁଏ।
ତା କରିସାରିଲା ପରେ ତାପରେ ତାକୁ ପୋଡ଼ାଯାଏ ନା କେମିତି କ'ଣ?
ହଁ, ଏଇଟା କରିସାରିଲା ପରେ ଖରାରେ ଶୁଖାଯିବ, ତାପରେ ତାକୁ କାଠ ଅଣାଯିବ, କାଠ ଆଣିକି ଭାଟିରେ ପୋଡ଼ାଯିବ।
ଆଚ୍ଛା, ତାହେଲେ ବିଭିନ୍ନ ପ୍ରକାର ସବୁ କାମ ଅଛି ନାଇଁ?
ଆଜ୍ଞା।
ଏଇ ସରା ଗୁଡ଼ା?
ସେଇଟା 30 ଟଙ୍କା।
ଏଇଗୁଡ଼ା? 30 ଟଙ୍କା। ଦୀପ ଗୁଡ଼ା?
5 ଟଙ୍କା।
ଏଗୁଡ଼ା ସବୁ ନିଜେ ସବୁ ତିଆରି କରନ୍ତି ନା?
ହଁ, ଏଇଟା ସବୁ ନିଜ ହାତ ତିଆରି।
ବେପାର ହେଉଛି ନା ଏବେ?
ଏବେ ତ ବେପାର ହଉନି, ବର୍ଷା ପାଗ।
ବର୍ଷା ପାଗ ବୋଲି ବେପାର ହେଉନି ନା? ଆପଣମାନେ ଦେଖିପାରୁଥିବେ ହାଟରେ, ହାଟ ପୁରା ବର୍ତ୍ତମାନ ଭର୍ତ୍ତି ହେଇଗଲାଣି। ମାଲ ମେଟେରିଆଲ୍ ସବୁ, ଏଇଟା ବ୍ୟାଗ୍, ସୁନ୍ଦର ସୁନ୍ଦର ବ୍ୟାଗ୍ ସହ ଦେଖିପାରୁଥିବେ ମେଟେରିଆଲ୍ ସବୁ। ଭାଇ, ଆପଣଙ୍କ ଲେଡ଼ିସ୍ ଆଇଟମ୍ ଯେତିକି ସବୁ?
ଆଜ୍ଞା।
ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି ଆଜ୍ଞା? ପୁରା ଡାଉନ୍ ଅଛି। ଆପଣ ଦେଖିପାରୁଥିବେ ହାଟ ଭିତରେ। ଏଠି କି କି ବାର ଭଲ ଚାଲେ?
ଶୁକ୍ରବାରଟା ବଡ଼।
ଶୁକ୍ରବାରଟା ବଡ଼ ହାଟ ନୁହେଁ? ବର୍ତ୍ତମାନ ଆପଣ ଏଇଠି ବସନ୍ତି ନା ଆପଣଙ୍କର ଆଉ କେଉଁଠି ବସନ୍ତି?
ବାଘମରା।
ଆଉ ସବୁ ଇଆଡ଼େ ସିଆଡ଼େ ସବୁ ଯାଆନ୍ତି ନା? ଆଚ୍ଛା। ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ଇଲେକ୍ଟ୍ରିକ୍ ଆଇଟମ୍ ବହୁତ ବଢ଼ିଆ।
ସାର୍ଟରେ ବି ମୋର ବ୍ଲକ୍।
କିଛି ନାହିଁ, କିଛି ନାହିଁ। ବହୁତ ବଢ଼ିଆ ଇଲେକ୍ଟ୍ରୋନିକ୍ ଆଇଟମ୍ ଯେତିକି ସବୁ ଭରପୁର ହେଇକି ଅଛି। ଏସବୁ ଟର୍ଚ୍ଚ, ଇଲେକ୍ଟ୍ରୋନିକ୍ ଟର୍ଚ୍ଚ, ବହୁତ ବଢ଼ିଆ ବଢ଼ିଆ। ଏଗୁଡ଼ା କେମିତି କ'ଣ ରେଟ୍ ଅଛି ଏ ସ୍ପିକର?
ଏଟା ଆଜ୍ଞା?
ଏ ସ୍ପିକର ଗୁଡ଼ା ଆଜ୍ଞା।
ଏଟା WSL 210 ଟଙ୍କା ପଡ଼ିବ।
ପୁରା ସାଉଣ୍ଡ କେମିତି ଆସିବ?
ଏଟା ଏଠି ଆସିବ, ମୋବାଇଲରେ ବାଜିବ।
ସାଉଣ୍ଡ ପୁରା ଚୋଖା ଅଛି ନାଇଁ?
ବାଜିବ।
ସାଉଣ୍ଡ ପୁରା ଚୋଖା ଅଛି।
ଆଜ୍ଞା।
ଭାଇମାନେ, ବର୍ତ୍ତମାନ ମୋର ହାଟ ଭିଡ଼ିଓ ସରିଲା। ବେତନଟୀ ହାଟ ଭିଡ଼ିଓ କମ୍ପ୍ଲିଟ୍ ମୋର। ତେଣୁ ଆପଣମାନେ ବହୁ ମାତ୍ରାରେ ହାଟ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ସବସ୍କ୍ରାଇବ୍ କଲେ ନୂତନ ନୂତନ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଆସିବ, ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ରହୁଛି, ନମସ୍କାର।